ବ୍ରହ୍ମପୁରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏକାଧିକ ଲୋକ ମରିଛନ୍ତି। ବର୍ତ୍ତମାନ ଖବର ଆସୁଛି, 5 ଜଣଙ୍କ ଉପରେ ଟ୍ରକ୍ ଚଢ଼ି ଯାଇଛି। 5 ଜଣଙ୍କ ଅବସ୍ଥା ଆଉ ଚିହ୍ନି ହେଉନି। ଦର୍ଶକ ବନ୍ଧୁ, ଯେଉଁ ଭିଡିଓକୁ ଆମେ ଆପଣଙ୍କୁ ଚାହିଁଲେ ବି ଦେଖାଇ ପାରିବୁ ନାହିଁ। ଦର୍ଶକ ବନ୍ଧୁ, କାହାର ମୁଣ୍ଡ ଅଛି ତ କାହାର ଗଣ୍ଡି ନାହିଁ, କାହାର ଗଣ୍ଡି ଅଛି ତ ମୁଣ୍ଡ ନାହିଁ। ସମସ୍ତେ ଯେମିତି ଛତୁ ଭଳି ହୋଇଯାଇଛନ୍ତି। ବ୍ରହ୍ମପୁରରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକାଧିକ ମୃତ୍ୟୁ ସହିତ ସହର ନିକଟ ହଳଦିଆ ପଦର ଓଭରବ୍ରିଜ ଉପରେ ଏମିତି ଏକ ଅଘଟଣ ଘଟିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବ୍ରହ୍ମପୁର ସହର ନିକଟ ହଳଦିଆ ପଦର ଓଭରବ୍ରିଜ ଉପରେ ଘଟିଛି ଏମିତି ଏକ ବଡ଼ ଅଘଟଣ। ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି 2 ଜଣ ଆହତ ହୋଇଥିବା ବର୍ତ୍ତମାନ ସୁଦ୍ଧା ଖବର ସାମ୍ନାକୁ ଆସୁଛି। ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି, କାରଣ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାଉଥିଲେ ଆଉ ହଠାତ୍ ଏମିତି ଗୋଟେ ଟ୍ରକ୍ ଆସି ସମସ୍ତଙ୍କୁ ଛତୁ କରିଦେବ, କେହି କେବେ ଭାବିନଥିଲେ। ଦର୍ଶକ ବନ୍ଧୁ, ଏହାପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଚିତ୍କାର କରି କରି ହସି ହସି ଦୌଡ଼ି ପଳାଇଲା ଟ୍ରକ୍ ଡ୍ରାଇଭର। ଦର୍ଶକ ବନ୍ଧୁ, ଟ୍ରକ୍ ଡ୍ରାଇଭର ନିଶାରେ ଥିଲା କି କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସମସ୍ତଙ୍କ ଉପରେ ଚଢ଼ି ଯାଇଛି ଟ୍ରକ୍ ଏବଂ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।